ମେଷ ରାଶି, Ten of Pentacles, the Five of Cups, the Wheel of Fortune। ଭାଗ୍ୟ ସାଥୀ ଦେବ, କାମ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। କୌଣସି ଦିଗ ଆଜି ଆପଣଙ୍କର 100 ବାଧା ଦୂର ହେଇଯିବ। ଆଜି ବହୁତ ଭଲ ଦିନ ଅଛି। ବିଗିଡ଼ି ଯାଇଥିବା କାମକୁ ଆଜି ମଧ୍ୟ ସଜାଡ଼ି ଦେବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଅଫିସ୍ ମ୍ୟାଟର ବି ଆଜି ଭଲ ରହିବ। କୌଣସି ଦିଗକୁ ଆଜି ଆପଣ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କିଛି ଏଣ୍ଟରଟେନମେଣ୍ଟ ହେବ, ସନ୍ତାନ ସୁଖ ମିଳିବ। ଆଜି କ୍ରିଏଟିଭ୍ ୱେରେ କାମ ମଧ୍ୟ କରିବେ। ଆଜି କିଛି କର୍ମର, କେଉଁ ଦିନର କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନ ସୁଖ ମଧ୍ୟ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ଶୁଭ ଖୁସି ଖବର ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Six of Cups, Four of Pentacles, the Ace of Pentacles। A card indicate କରୁଛି ଆପଣଙ୍କର ଆଜି ସୀମା ଭିତରେ ରହିଲେ ସୁନ୍ଦର ରହିବ। ଆପଣଙ୍କର ପର୍ସନାଲ କାମରେ ଆଜି ଆପଣ ବିଜି ରୁହନ୍ତୁ। ଅଫିସର କାମ ଅଛି, ତାକୁ ସବୁ ଠିକ୍ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ଅଫିସ୍ ନାହିଁ, ଘର କାମ କରିବାକୁ ଅଛି, ତାକୁ ଠିକ୍ ଭାବରେ କରନ୍ତୁ। ଆଜି ଗୋଟେ କମିଟମେଣ୍ଟ କରିଛନ୍ତି ଯଦି ମୋତେ ସବୁ କ୍ଲିନ୍ କରିବି ରୁମ୍କୁ, ସବୁ ସାମାନକୁ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଡିଭାଇସ୍କୁ, ଏସବୁ କ୍ଲିନ୍ ରଖିବା, ଠିକ୍ ଜାଗାରେ ରଖିବା, ଏସବୁ କାମ ମଧ୍ୟ ଆଜି କରିନିଅନ୍ତୁ। ଆଜି ପର୍ସନାଲ କାମରେ ବହୁତ ଗ୍ରୋଥ୍ ହେବ। ଆଉ ଏଇଟା କଲା ପରେ ଆପଣଙ୍କ ପ୍ରଫେସନ୍ କାମ ମଧ୍ୟ ସଜାଡ଼ି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିସ୍କସନ୍ କରିପାରନ୍ତି। ଆଜି ବିଜି ରହିବେ, କିଛି ନୂଆ ପ୍ଲାନିଂ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣ ଆଜି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, the Moon card, Nine of Pentacles, the Devil card। A card indicate କରୁଛି କୌଣସି ଦୁଷ୍ଟ ଲୋକ କିମ୍ବା କୌଣସି ଗୋଟେ ଲୋକ ଆପଣଙ୍କ ଉପରେ ନଜର ରଖିଛି, ଆଜି ତାକୁ ସାମ୍ନା କରିବାକୁ ପଡ଼ିବ। ଅବଶ୍ୟ ଆପଣ ଜିତିବେ। ଆଜି ବହୁତ ଅଫିସରେ ବସ୍ ହେଇପାରନ୍ତି କିମ୍ବା କୌଣସି ଲୋକ ହେଇପାରନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଆପଣ ଚିଡ଼ିଛନ୍ତି, ବିରକ୍ତ ହେଇଛନ୍ତି, ସେ ଲୋକ ବି ସାମ୍ନାକୁ ଆସିପାରନ୍ତି। ଆଜି କେୟାରଫୁଲ୍ ରହିବେ। ଦ ମୁନ୍ କାର୍ଡ଼ ଆସୁଛି, ଆଜି ରିଅଲିଟି ସହିତ କନେକ୍ଟ ହେଇପାରିବେ ନାହିଁ। ଆପଣ ଆଜି ଅନ୍ନେସେସରି କଥାକୁ ରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଜି ମୀନ ରାଶି କିମ୍ବା ମୀନ ଲଗ୍ନର ଲୋକମାନେ କିଏ ଆସିପାରନ୍ତି ଆପଣଙ୍କ ସାମ୍ନାକୁ ବା ଆପଣଙ୍କ ସହିତ କିଛି ଡିଲ୍ ହେବ, କିଛି ଭଲ ହେଇପାରେ, ମନ୍ଦ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ଚିନ୍ତିତ ମଧ୍ୟ ରହିବେ। ନିଜର ପର୍ସନାଲ କାମକୁ ଆଜି ସଜାଡ଼ିବା ପାଇଁକି ମଧ୍ୟ ପ୍ରୟାସ ବି କରିବେ। ଖାଇବା ପିଇବା ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଖାଦ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Two of Pentacles reverse ଆସୁଛି, Nine of Swords, Page of Pentacles, ଇଏ ବି ରିଭର୍ସ ଆସୁଛି। ଆଜି କିଛି ନ୍ୟୁଜ୍ ମିଳିବ, ଯେଉଁ ନ୍ୟୁଜ୍କୁ ନେଇକି ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ଆଜି ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ବହୁତ ବଢ଼ିଯିବ, ଖର୍ଚ୍ଚକୁ ନେଇକି ମଧ୍ୟ ପରିଶାନ ହେବେ। ଆଜି ନିଦ ବି ଠିକ୍ ହେବନି। ଆଜି ବହୁତ ଅଧିକ ଚିନ୍ତା କରିବେ। ଆଜି କୌଣସି ବିଷୟରେ ଭାବିବେ, ହେଇଯିବ ଆଉ ଗୋଟେ କାମ, ଏକୁଟିଆ ବୋଲିକି ଅନୁଭବ କରିବେ। ଆଜି ଆପଣଙ୍କର ଅଧିକ ପ୍ରେସର ଯୋଗୁଁ ମଧ୍ୟ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାହା ସହିତ ସାକ୍ଷାତ ଅଛି ତାଙ୍କ ସହିତ ଭଲ ଫାଷ୍ଟ କଥା ହେଇକି ଯାତ୍ରା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଚେରି କୋଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Ace of Swords, the Lovers card, the World card। World card ତ ବହୁତ ସୁନ୍ଦର କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ରହିବ। ଆପଣଙ୍କୁ ଆଜି ବହୁତ ଖାଦ୍ୟ ମିଳିବ, ପୋଷାକ ମିଳିପାରେ, କିଛି ଉପହାର ମିଳିପାରେ। ଅଫିସ୍ ମ୍ୟାଟର ଆଜି ଭଲ ରହିବ। ଆପଣଙ୍କର ଆଜି ପାରିବାରିକ ଲାଇଫରେ କିଛି ଶୁଭ ଫଳ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ।
କ୍ରିଏଟିଭ୍ ୱେରେ କାମ କରିବେ। ଆଜି ଆପଣଙ୍କୁ ବାସ୍ନା ଜିନିଷ, କିଛି ଖାଦ୍ୟ କିମ୍ବା ବସ୍ତ୍ର କିଛି ନା କିଛି ମିଳିପାରେ। ଆଜି ଆପଣ କୌଣସି ଇସ୍ୟୁକୁ ଆଜି ହ୍ୟାଣ୍ଡେଲ୍ କରିନେବେ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ ଦେବୀ ମାଙ୍କୁ ଲଗେଇକି ନିଜେ ଲଗାନ୍ତୁ। କନ୍ୟା ରାଶି, Two of Wands, Seven of Swords reverse ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଭାବିଛନ୍ତି ଏଇଆ ସବୁ ହେବ, ପ୍ଲାନିଂ କରିଦେଇଛନ୍ତି ଏଇ ଅନୁସାରେ ହେବ। ଆଜି ସେମିତି ନାହିଁ, ସମୟ ଅନୁସାରେ ହେବ। ସବୁ ଥୋଡ଼ି ହେଇଥାଏ ନିଜ ଅନୁସାରେ। ସମୟ କୁହନ୍ତି ସମୟ ସବୁଠୁ ବଳବାନ। ଆପଣ ଆଜି କେଉଁ କଥାରେ ହାରି ଯାଇପାରନ୍ତି, କିଛି ମିଷ୍ଟେକ୍ କରିଦେଇପାରନ୍ତି। କେୟାରଫୁଲ୍ ରହିବେ, ନିଜର ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଖର୍ଚ୍ଚ ମଧ୍ୟ ଅଧିକ ଅଛି। କିଣାକିଣି କରିବେ, ଗୋଟିଏରୁ ଆଉ ଗୋଟେ କ'ଣ କିଣିଦେବେ, ଦରକାର ବି ନାହିଁ, ପଛରେ ଭାବିବେ ଆରେ ଏଇଟା କାହିଁ କିଣିଲି। ଆଜି ଏମିତି ମାଇଣ୍ଡ ରହିବ, ଟିକେ ଡିଷ୍ଟର୍ବ ରହିବ। କୌଣସି କଥାକୁ ଆପଣ ଭାବିଚିନ୍ତିକି ଆଜି କରିଥାନ୍ତି। ଆଜି ଆପଣଙ୍କର କୌଣସି ମାଇଣ୍ଡ ସେଟ୍ ଠିକ୍ ରହିବ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Four of Cups, the Sun card, the Five of Wands। A card indicate କରୁଛି ଆପଣଙ୍କୁ ଆଜି ବହୁତ ଦିଗରୁ ଲାଭ ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଖୁସି ଉତ୍ସାହୀ ମଧ୍ୟ ରହିବେ। ଆପଣଙ୍କର କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆପଣ ଆଜି ସୁନ୍ଦର ଭାବରେ ସଜାଡ଼ି ନେବେ। ଆପଣ ଫ୍ରେଣ୍ଡ ସର୍କଲ୍ ଭଲ ରହିବ, ଅନଲାଇନ୍ରୁ କିଛି ଲାଭ ମିଳିବ। ପାଖପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। କିଛି କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ଗୋଟେ ନୂଆ ଭାବରେ କିଛି ଷ୍ଟେପ୍ ନେବେ। ଆପଣଙ୍କର ଆଜି ବିଜନେସମ୍ୟାନ୍ ବହୁତ ଲାଭ ମିଳିବ। କୌଣସି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଗୁଡ଼ କିମ୍ବା ମହୁକୁ ପ୍ରସାଦ ରୂପରେ ଖାଆନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, the Hierophant, the Emperor, the Ten of Cups। ଆଜି ବିଭିନ୍ନ ପ୍ରକାର ସୁଯୋଗ ମିଳିବ ଆପଣଙ୍କୁ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଆପଣଙ୍କୁ କୌଣସି ପୂଜକ, କୌଣସି ଧର୍ମଯାଜକ କିମ୍ବା କୌଣସି ପଣ୍ଡିତ, ଟିକେ ସ୍ପିରିଚୁଆଲ ଫିଲ୍ଡର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣ ଆଜି କିଛି କ୍ଷେତକୁ ଯାଇପାରନ୍ତି କିମ୍ବା କୌଣସି କାମକୁ ଆଜି ନୂଆ ଭାବରେ କରିବା ପାଇଁକି ଚେଷ୍ଟା କରିବେ। କିଛି ଲୋକେସନକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି ଡିଲ୍ କରିବାକୁ ଅଛି, କେମିତି ଭଲ ଭାବରେ ହେଉ ଏଇ କଥା ଚିନ୍ତା କରିବେ। ବିଭିନ୍ନ କର୍ମର ବିଭିନ୍ନ ଚିନ୍ତା ଆଜି ମନକୁ ଆନ୍ଦୋଳିତ କରିବ। ଆଜି ଆପଣ ଗୋଟେ ବାଇ ଗୋଟିଏ କରିବା ପାଇଁ ଚେଷ୍ଟା କରନ୍ତୁ। ଆଟ୍ ଏ ଟାଇମ୍ରେ କାମ ଅଧିକ କଲେ ଗୋଟେ କାମ ଭଲରେ ହେଇନଥାନ୍ତା, ହେବ ହୁଏ ନାହିଁ। ସେଥିପାଇଁକି ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, Queen of Wands, Knight of Cups, the Chariot card। A card indicate କରୁଛି ଆଜି ଆପଣଙ୍କୁ ଯାତ୍ରା ମଧ୍ୟ କରିବେ। କୌଣସି ଦିଗରେ ଆପଣଙ୍କୁ ଆଜି ଭଲ ଦିଗରେ ଅବଶ୍ୟ ଖର୍ଚ୍ଚ ହେବ ମଧ୍ୟ। ଖାଇବା ପିଇବା ଆଜି ବହୁତ ଭଲ ରହିବ। କିଛି ସୁଯୋଗ ମଧ୍ୟ ମିଳିବ। ଆପଣ ଆଜି ହାୟର ଷ୍ଟଡ଼ି ପାଇଁ କିମ୍ବା ବାହାରକୁ ଯିବା ପାଇଁ କି କୌଣସି ଉଚ୍ଚ କାମ କରିବା ପାଇଁକି ଚାହୁଁଛନ୍ତି, ଆଜି ଆପଣଙ୍କୁ କିଛି ପଦକ୍ଷେପ ନିଅନ୍ତୁ, ଇଏ ବହୁତ ଭଲ ରହିବ। ପିତାଙ୍କ ସହିତ କନେକ୍ଟ ରହିବେ, ଘରର ଗୋଟେ କିଛି ଦାୟିତ୍ୱ ନେବେ। ଆଜି ବ୍ୟସ୍ତତା ଭିତରେ ସମୟ ଗଲେ ମଧ୍ୟ ଆପଣଙ୍କର ଆଜି କୌଣସି କାମ ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଆପଣ ମିଶ୍ରି ଆଉ ଗୁଡ଼ ପାନମହୁରି ପକାଇକି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମକର ରାଶି, the Knight of Pentacles reverse ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ, କୌଣସି ମିଷ୍ଟେକ୍ କରିଦେଇପାରନ୍ତି। ମିଷ୍ଟେକ୍ ତ କେହି ବି କରିପାରିବ, କିନ୍ତୁ ଆଜି ଆପଣ ଅନ୍ୟମନସ୍କ ଯୋଗୁଁ ଆଜି କିଛି ମିଷ୍ଟେକ୍ କରି ବସିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ଆଜି ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରହିବେ। କଳି ଝଗଡ଼ା ହେଇପାରେ। ଯଦି କୋର୍ଟ କଚେରୀ କାମ ଚାଲିଛି, ଆଲର୍ଟ ରୁହନ୍ତୁ। ଆପଣ ଆଜି କିଛି କଥା ଜାଣିପାରିବେ, କିନ୍ତୁ କରିପାରିବେ ନାହିଁ। ଖାଦ୍ୟ କିଛି ନଷ୍ଟ ହେଇପାରେ, ଖାଇବା ଠିକ୍ ସମୟରେ ଖାଆନ୍ତୁ। କିଛି ମହିଳାମାନେ ଚେକ୍ କରନ୍ତୁ କୌଣସି ଖାଦ୍ୟ ନଷ୍ଟ ହେଇଯାଇଛି ଯେମିତି। ଆପଣଙ୍କର ଆଜି ଘରେ କିଛି ଛୋଟ ଛୋଟ କଥାକୁ ନେଇକି ମନାନ୍ତର ମତାନ୍ତର ହେଇପାରେ। ଅନନେସେସରି କଥାରେ ପଶନ୍ତୁ ନାହିଁ, ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଧଳା ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 12:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବେଲଗଛ ମୂଳରେ ଗଙ୍ଗା ଜଳ ଢାଳନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Queen of Swords, the Ten of Wands, Six of Swords। A card indicate କରୁଛି ଆପଣଙ୍କୁ ଆଜି କୌଣସି ଲୋକ ସହଯୋଗ କରିବେ, ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭପ୍ରଦ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ଯେଉଁମାନଙ୍କର ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ଆପଣଙ୍କର ଆଜି କିଛି ବିଜନେସ୍ ଗ୍ରୋଥ୍ ହେବ କିମ୍ବା କିଛି ଡିସ୍କସନ୍ କରିପାରନ୍ତି କିମ୍ବା ପାର୍ଟନର ଚାହୁଁଛନ୍ତି, ଆଜି ମିଳିଯିବାର ବି ପସିବିଲିଟି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଡିଲ୍ କରିବେ। ଆପଣ କୌଣସି କଥାକୁ ସହଜରେ ଗ୍ରହଣ କରିପାରନ୍ତିନି, କିନ୍ତୁ ଆଜି କାହା କଥା ଗ୍ରହଣ କରିବେ। ଆପଣଙ୍କର ନିଜ ଉପରେ ମଧ୍ୟ ଗୁରୁତ୍ୱ ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆଜି ନୂଆ ଢଙ୍ଗରେ ଆପଣ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 8:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, the King of Cups reverse ଆସୁଛି, ଦ ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, the Four of Swords A card indicate କରୁଛି ଆଜି ଆପଣଙ୍କୁ କିଏ ଟାର୍ଗେଟ୍ କରିପାରନ୍ତି କିମ୍ବା କୌଣସି ଇସ୍ୟୁ ହେଇପାରେ। ଆଜି ଆପଣଙ୍କ ଉପରେ ନଜର ଅଛି କାହାର, କେୟାରଫୁଲ୍ ରହିବେ। ଖର୍ଚ୍ଚ ଅଛି, ଯାତ୍ରା କରିବେ, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କେହି ଶତ୍ରୁତା କରିପାରନ୍ତି, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଆଜି କିଛି ସାମାନ ଚୋରି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ବ୍ୟସ୍ତ ରୁହନ୍ତୁ, ଯାହା ବି କରନ୍ତୁ, ଫାଇନାଲ୍ ହେବାର ପସିବିଲିଟି ବହୁତ କମ୍ ଅଛି। ଯେତିକି କାପାସିଟି ସେତିକି କରନ୍ତୁ, ବିୟଣ୍ଡ କାପାସିଟି ଆଜି ଯାଆନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ପଶୁ ପକ୍ଷୀ ଆପଣ ଯଦି ପାଳିଛନ୍ତି, ଏମାନଙ୍କୁ ନେଇକି ବି ପରିଶାନ ହେବେ କିମ୍ବା ବାହାରେ ଯଦି ଅଛନ୍ତି ତାଙ୍କୁ ବି ନେଇକି ହେଇପାରନ୍ତି। ଆଜି ଅନନେସେସରି କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପେଲକୁ ପ୍ରସାଦ ରୂପରେ ଖାଆନ୍ତୁ।